କୁରଜଙ୍ଗ ମେଳନ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗାର ଦ୍ୱିତୀୟ ସର୍ବବୃହତ୍ ଦୋଳ ମେଳନ ଭାବେ ପରିଚିତ କୁରଜଙ୍ଗ ମେଳନ ଉଦଯାପିତ ହୋଇଯାଇଛି। କୁରଜଙ୍ଗ ଦୋଳ କମିଟି ଓ ଅନନ୍ତ ଗୋପାଳ ଯୁବକ ସଂଘ ଆନୁକୂଲ୍ୟରେ କୂଳପଡ଼ିଆସ୍ଥିତ କୁନ୍ତୀଦେବୀ ମନ୍ଦିର ନିକଟରେ ଏହି ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ହରିହର ବିମାନଙ୍କ ମିଳନ ହୋଇଥିଲା। ହରି ଭାବେ କୁରଜଙ୍ଗର ମଦନମୋହନ ବିମାନ ଓ ହର ଭାବେ ମଲ୍ଲିକେଶ୍ୱର ମହାଦେବଙ୍କ ବିମାନ ବିଦୁର ମନ୍ଦିର ନିକଟରେ ଭେଟଭାଟ ହୋଇଥିଲା। କୁରଜଙ୍ଗ ବଜାର ଛକ ନିକଟରୁ ବିଭିନ୍ନ ଅଞ୍ଚଳରୁ 49ଟି ବିମାନ ବାଜା, ବାଣ, ଘଟ, ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଳନ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଥାନପତି ଭାବେ ପ୍ରଭୁ ମଦନମୋହନଙ୍କ ବିମାନ ପଡ଼ିଆରେ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଳନ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ମେଳନ କମିଟିର ମୁଖ୍ୟ ଘନଶ୍ୟାମ ଦାସ, ସରପଞ୍ଚ କମଳାକାନ୍ତ ଦାସ, ରବୀନ୍ଦ୍ର କୁମାର ସାହୁ, ବିଷ୍ଣୁଚରଣ ବରାଳ, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାମଲ, ନକୁଳୀଚରଣ ପାତ୍ର, ଅଚ୍ୟୁତାନନ୍ଦ ବେହେରା, ଅବନୀକାନ୍ତ ଦାସ, ସୀମନ୍ତ ଦାସ, ସଂଗ୍ରାମ କେଶରୀ ସାହୁ, ବିଶ୍ୱମ୍ବର ଦାସ, ଚନ୍ଦ୍ରମଣି ଦାସ, ପ୍ରଫୁଲ୍ଲ ଘଡ଼େଇ, ଅନନ୍ତ ପ୍ରସାଦ ରାଉତରାୟଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଳନ ପରିଚାଳନାରେ ସହଯୋଗ କରିଥିଲେ। ମେଳନ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।